ଦୀର୍ଘ 5 ମାସ ପରେ ସୁକେଶ ମଣ୍ଡଳର ହତ୍ୟା ଘଟଣା ଉପରୁ ପରଦା ହଟାଇ ପାରିଲାନି ପୋଲିସ। କେତେ ଅସହାୟ ପୋଲିସ ବିଭାଗ! ପାରାଦୀପ ଆଦର୍ଶ ଥାନାର କାର୍ଯ୍ୟରତ PCR van driver Sukesh ମଣ୍ଡଳର ହତ୍ୟା ଘଟଣାକୁ ବିତିଛି 5 ମାସ, ହେଲେ ପୋଲିସ ହାତ ଖାଲି। ଆଦର୍ଶ ଥାନାରେ PCR driver କେବେ କାର୍ଯ୍ୟ କରିଥିବା ସୁକେଶ ମଣ୍ଡଳଙ୍କ ମୃତ୍ୟୁକୁ 4 ମାସ ପୂରିଯାଇଥିଲେ ବି ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଗଲା ନାହିଁ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ରବିବାର ଦିନ ସୁକେଶ ମଣ୍ଡଳ ରହୁଥିବା ମଧୁବନ ଜଗନ୍ନାଥ କଲୋନୀ ବସ୍ତି ବାସିନ୍ଦାମାନେ ଏକ ଶୋଭାଯାତ୍ରାରେ ଆସି ପାରାଦୀପ ଆଦର୍ଶ ଥାନା ଆଗରେ ଧାରଣା ଦେଇଥିଲେ। ମଧୁବନରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ମୃତ ସୁକେଶ ମଣ୍ଡଳଙ୍କ ବାପା ସୁନୀଲ ମଣ୍ଡଳଙ୍କ ସମେତ ଜଗନ୍ନାଥ କଲୋନୀ ବସ୍ତି ବାସିନ୍ଦାମାନେ ପାରାଦୀପ ଥାନା ଆଗରେ ପହଞ୍ଚିଥିଲେ। ପାରାଦୀପ ଆଦର୍ଶ ଥାନା ଅଧିକାରୀ ଛୁଟିରେ ଥିବା ଏବଂ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଆସିଥିବା ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସୁକେଶଙ୍କ ମୃତ୍ୟୁକୁ 5 ମାସ ପୂରିଯାଇଥିଲେ ବି ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କରୁନି କି ଗିରଫ କରୁନି ବୋଲି ପ୍ରଶ୍ନ କରିଥିଲେ। ମୃତ ସୁକେଶଙ୍କ ବାପା ସୁନୀଲ ମଣ୍ଡଳ ଅଭିଯୋଗ କରିଥିଲେ ଯେ ପୋଲିସ PCR driver ମୃତ୍ୟୁ ଘଟଣାରେ ଯଦି ନ୍ୟାୟ ମିଳୁନାହିଁ, ତେବେ ସାଧାରଣ ଲୋକଙ୍କୁ ପୋଲିସ କି ନ୍ୟାୟ ଦେବ? ଏହି ଘଟଣାର ଫରେନ୍ସିକ୍ ରିପୋର୍ଟ ଆସିନଥିବା କହିଥିଲେ ଡିଏସ୍ପି ସନ୍ତୋଷ ଜେନା। ନୂତନ ଭାରପ୍ରାପ୍ତ ଥାନା ଅଧିକାରୀ କାର୍ଯ୍ୟରେ ଯୋଗଦେବା ପରେ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଡକାଇ ଜେରା କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ କର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଯଦି 5ରୁ 6 ଦିନ ମଧ୍ୟରେ କୌଣସି ସୁଫଳ ନ ମିଳେ, ତେବେ ପୁନର୍ବାର ଆନ୍ଦୋଳନ ହେବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି କଂଗ୍ରେସ ନେତା ନିରଞ୍ଜନ ନାୟକ, ନଗର କଂଗ୍ରେସ ସଭାପତି କେଦାରନାଥ ବିଶ୍ୱାଳ, ଜଗନ୍ନାଥ କଲୋନୀ ବସ୍ତି କମିଟି ସଭାପତି ସୁବଳ ଦାସ କହିଛନ୍ତି।
ଆଜ୍ଞା, ଆମ ନାଁ ହେଉଛି ସୁନୀଲ ମଣ୍ଡଳ। ଆଜ୍ଞା, ଧାରଣା ଦେଉଥିଲେ ଆମ ପୁଅ ସୁକେଶ ମଣ୍ଡଳ ଏଇ ଥାନାରେ PCR van ଚଲାଉଥିଲେ। ଅଗଷ୍ଟ 20 ତାରିଖ ଦିନ ଡ୍ୟୁଟିକୁ ବାହାରିକିରି ଆସିଛି, ଆଉ ଫେରିଲେ ନାହିଁ। 21 ତାରିଖ ଦିନ ମୁଁ ଏଇ ପାରାଦୀପ ଆଦର୍ଶ ଥାନାରେ ଏଫଆଇଆର୍ ଦେଲି। ହଁ, କିନ୍ତୁ ଥାନାବାଲା ମୋତେ କିଛି ରିପ୍ଲାଇ ମାନେ ଥାନା ପାଖରୁ ମିଳିଲା ନାହିଁ। 31 ଅଗଷ୍ଟ ତା ଡେଡ଼୍ ବଡ଼ି ମିଳିଲା ଆମ ଜେପି କଲୋନୀ ପାଖରେ। ହଁ, ଆମ ଡେଡ଼୍ ବଡ଼ି ଦେଖିକିରି ଅନୁମାନ କରାଗଲା ଆଉ ଇଏ ଚେନ୍ନାଇ ରାଧା ମ୍ୟାନେଜର ହୃଷିକେଶ ମଣ୍ଡଳ 16 ତାରିଖ ଦିନ ତାକୁ ବାଡ଼ାବାଡ଼ି କରୁଥିଲା ଏବଂ ସେ ସ୍କୁଟି ନେଇକିରି ଆସିଥିଲେ, ତାର ସ୍କୁଟି ଭଙ୍ଗାଭଙ୍ଗି କରିଛି। ହଁ, କରିକିରି ଆସିଲା ପରେ ତାକୁ ପାଟିରେ ପଚରାଯାଇଛି, ଏଇ ତୋର ଘର କେଉଁଠି? ସେ କହିଛି, ଆମ ଘର ଏଠି ମଧୁବନ ଜଗନ୍ନାଥ କଲୋନୀ 13 ନମ୍ବର ୱାର୍ଡ଼। ସେତେବେଳେ ତାକୁ କହିଛି, ର, ତୋର ଜଗନ୍ନାଥ କଲୋନୀ ପିଲା আমার ଏଇ ଚେନ୍ନାଇ ରାଧା କମ୍ପାନୀରେ ଚାକିରି କରୁଛି, ହଁ, ମୁଁ ତାକୁ ପଚାରି ଦେଇ କହିକିରି ତାକୁ ପଚାରିଛି। ଯାହାକୁ ପଚାରିଛି ତା ନାଁ ହେଉଛି ପ୍ରଦୀପ ସିଂ। ହଁ, ତାକୁ ପଚାରିଲେ ସେ ସବୁ କହିଲେ। ପୁଣି ପ୍ରଦୀପ ବାବୁ ମୋତେ ଫୋନ୍ କରି କହିଲେ, ମୁଁ କାମକୁ ପଳେଇ ଯାଇଥିଲି, ପ୍ରଦୀପ ବାବୁ ଫୋନ୍ କରି କହିଲେ ଯେ ତୁମ ପୁଅ କ'ଣ ଗଣ୍ଡଗୋଳ କରିଛି, ହଁ, ଆଉ ତୁମେ ସଞ୍ଜବେଳେ ଆସ, ତା ପାଖକୁ ଯାଇକିରି ବୁଝିବା। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପ୍ରଦୀପ ବାବୁ ସାଙ୍ଗରେ ଦେଖା କଲି। ପ୍ରଦୀପ ବାବୁ କହିଲେ, ଦେଖ, ଆଉ ତୁମେ ଟିକେ ରୁହ, ମୁଁ ଫୋନ୍ କରୁଛି କହିକିରି ଫୋନ୍ କରି ବୁଝିଲେ। ଫୋନ୍ କରି ବୁଝିଲା ପରେ ମୋତେ କହିଲା, ଆଉ ସେଇଠି ଯିବା ଦରକାର ନାହିଁ, ତୁମେ ଯାଅ, ପୁଅକୁ ଟିକେ ବୁଝାବୁଝି କରିଦେବେ। ଏଇଟା 16 ତାରିଖ ଘଟଣା, ମାନେ ହୃଷିକେଶ ମଣ୍ଡଳ ବାଡ଼ାବାଡ଼ି କରିକି ଆଣୁଥିଲେ। 17, 18, 19, ମାନେ 17, 18, 19 ଅଛି ଏବଂ 19 ଅଛି। 20 ତାରିଖ ଦିନଠୁ ନିଖୋଜ ହେଇଛି। 20 ତାରିଖ ଦିନ ଏଫଆଇଆର୍ ଦିଆହେଇଛି, କିଛି ରିପ୍ଲାଏ ମିଳିଲାନି। 31 ତାରିଖ ଦିନ ତାର ଡେଡ଼୍ ବଡ଼ି ମିଳିଲା। ଡେଡ଼୍ ବଡ଼ି ମିଳିଲା ଯେ ସେଇ ହୃଷିକେଶ ମଣ୍ଡଳ ମାନେ କୁଆଟାଠୁ 4-5 ମିଟର ଦୂରରେ। ହଁ, ସେଇଠୁ ଡେଡ଼୍ ବଡ଼ି ଯେ ଦେଖାଗଲା, ବଡ଼ି ଠିକ୍ ଅଛି, ହାତ ଦୁଇଟା, ମୁହଁଟା ପୁରା କ୍ଷତ ବିକ୍ଷତ କଙ୍କାଳ ଦେଖାଯାଉଛି।
ଆଜି ଆସିଲେ, କ'ଣ କହିଲେ?
ଆଜି ଆସିଲି ଆମର ସେଇ ପୁଅର ନ୍ୟାୟ ପାଇଁ। ପୁଅର ନ୍ୟାୟ ପାଇଁ ଆସିବାରୁ ଆଜି ଯେ ଥାନାବାଲା ମୋତେ ଆଶ୍ୱସ୍ତି ଦେଇଥିଲେ, ସେ କିନ୍ତୁ ଟ୍ରାନ୍ସଫର୍ ହୋଇକରି ପଳାଇଲେ। ବର୍ତ୍ତମାନ ଯେ SP sir join କରିଛନ୍ତି, ସେ ମୋତେ 3 ଦିନ ଟାଇମ୍ ଦେଇଛି, 3 ଦିନ ଭିତରେ ମୋତେ କିଛି ରିପ୍ଲାଇ ଦେବେ। ହଁ, ସେଇ 3 ଦିନ ଭିତରେ ଆମର ଯଦି କିଛି ନ୍ୟାୟ ନା ମିଳିଲା, ତାହେଲେ ଆମର ଆହୁରି ତୀବ୍ରତର ଭାବେ ଏଇଠି ଆନ୍ଦୋଳନ ଚାଲିବ ଏବଂ ଧାରଣାରେ ବସିବି।
Niranjan Nayak, PCC general secretary. ଆପଣ ଦେଖିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିବେ, ପୂର୍ବରୁ ଆମେ ବି ଆସିଥିଲୁ ଶାନ୍ତି ଶୃଙ୍ଖଳା ମାଧ୍ୟମରେ, କ୍ୟାଣ୍ଡେଲ୍ ଲାଇଟ୍ ମାଧ୍ୟମରେ। ଆମର ସାନ ଭାଇ ଆମ ପାରାଦୀପର ମାଟିର ପୁଅ ସୁକେଶ ମଣ୍ଡଳ ପାଇଁ ଆମେ ଗୋଟେ ମାନେ ଶାନ୍ତିପୂର୍ଣ୍ଣ ଭାବେ କରିଥିଲୁ, ଆନ୍ଦୋଳନ କରିଥିଲୁ। ଆଜି ବି ଆମେ ଆସିଥିଲୁ ମହାତ୍ମା ଗାନ୍ଧୀଙ୍କ ମାର୍ଗରୁ ଦୀର୍ଘ 3 ମାନେ କିଲୋମିଟର ଚାଲିକିରି ଆସିଥିଲୁ, ମାନେ ଏଠିକି ଆମର ଥାନାକୁ, ଥାନା ମାନେ ପୋଲିସ ଷ୍ଟେସନ ଆସିଥିଲୁ କେମିତି ସୁକେଶ ମଣ୍ଡଳକୁ ନ୍ୟାୟ ଦେବା ପାଇଁ। ଗୋଟେ କଥା କହିଲେ ଆପଣମାନେ ମାନେ ମାଧ୍ୟମରେ କହିବା ପାଇଁ ଚାହେଁ, ଗୋଟେ ମାନ୍ୟବର ହାଇକୋର୍ଟ ବାରମ୍ବାର ଦେଲେ, ତାଙ୍କୁ ଆଦେଶ ଦେଲେ ଯେ ତୁମେ କେସ୍ର ତୁରନ୍ତ ତୁରନ୍ତ ମାନେ ଇନଭେଷ୍ଟିଗେସନ୍ କରି କ୍ଲୋଜ୍ କର। ଯେଉଁ ଆସାମୀ ଯିଏ ହେଉଛି ହୃଷିକେଶ ମଣ୍ଡଳ, ଚେନ୍ନାଇ ରାଧା ଗୋଟେ ବହୁତ ବଡ଼ କମ୍ପାନୀ ଚେନ୍ନାଇ ରାଧା, ଏଠି ସେ କ'ଣ କରୁଛି? ଏଠି ଆମ ଭିତରେ ଓଡ଼ିଆ ଅଣ ଓଡ଼ିଆ ଫିଲିଂ କରୁଛି। ଏଠି ଦେଖିବେ କିଛି ଯେଉଁମାନେ ନିଜକୁ ଶ୍ରମିକ ନେତା ଦେଖାଇ ହେଉଛନ୍ତି, ତାଙ୍କୁ ବାରମ୍ବାର ସେମାନଙ୍କୁ ବାରମ୍ବାର ପ୍ରଲୋଭିତ କରେଇକିରି ସେଠି ଦେଖିବେ କାହାକୁ ଆଇଆଇସିଙ୍କ ମାଧ୍ୟମରେ 15ଟା ପିଲା ରଖିଛନ୍ତି କେସ୍କୁ ଚାପିବା ପାଇଁ। ଆପଣ ଦେଖିବେ ପୂର୍ବତନ ଆଇଆଇସି ଯିଏ ଥିଲେ ତା ମାଧ୍ୟମରେ 15ଟା ପିଲାଙ୍କୁ ରଖିଛନ୍ତି। ଆଉ ସେ ସାହିର ଯିଏ ଥିଲେ ମୁରବୀ ଥିଲେ, ସେ କେସ୍କୁ ଚପିବା ପାଇଁ ତାଙ୍କର ପୁଅକୁ ବି ଏଠି ଦେଇଛନ୍ତି, ଚାକିରି ଦେଇଛନ୍ତି ଗୋଟେ। ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ମାନେ ଏତେ ବଡ଼ ଥାନାର, ଆଦର୍ଶ ଥାନାର ଯିଏ PCR driver ସେ ଥିଲା, ଦୀର୍ଘ କିଛି ଦିନ ହେଲା ସେ ବି ଗାଡ଼ି ଚଲାଉଥିଲା। ଯଦି ତାକୁ ଇଏ ମାନେ ପୋଲିସ ପ୍ରଶାସନ ତାକୁ ଦେଇପାରୁନି, ନ୍ୟାୟ ଦେଇପାରୁନି, ଆମ ଭଳିଆ ଯେଉଁମାନେ ଅଛନ୍ତି ପାରାଦ୍ୱୀପରେ, ଯେଉଁମାନେ ବସବାସ କରୁଛନ୍ତି ସାଧାରଣ ଜନତା, ତାଙ୍କୁ କ'ଣ ଏମାନେ କ'ଣ ଦେବେ, ନ୍ୟାୟ ଦେବେ? ମୁଁ ଆପଣମାନେ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି ସୁକେଶ ମଣ୍ଡଳକୁ 3 ଦିନ ମଧ୍ୟରେ ଯେଉଁ କହିଛନ୍ତି ଆମକୁ ବୁଧବାର ଦିନ କହିଛନ୍ତି ସେ ଦେଖା କରିବେ ବୋଲି, ତାର ଯେଉଁମାନେ ଅଛନ୍ତି ଆମେ ଯେଉଁ ନାଁ ଦେଇଛୁ, ସେ ଲେଡ଼ିଜ୍ ଦେଇଛୁ, ଲେଡ଼ିଜ୍ଙ୍କ ନାଁ ଦେଇଛୁ, ପ୍ଲସ୍ ଯେଉଁ ହୃଷିକେଶ ମଣ୍ଡଳଙ୍କ ତାଙ୍କ ନାଁ ବି ଦେଇଛୁ, ଆଉ ଯିଏ ଅଛନ୍ତି ରମେଶ ଅଛନ୍ତି ତାଙ୍କ ନାଁ ଦିଆଯାଇଛି। ତାଙ୍କୁ ଯଦି ଏମାନେ ଇନଭେଷ୍ଟିଗେସନ୍ ନ କରନ୍ତି, ତାଙ୍କୁ ବାଡ଼େଇଛନ୍ତି, ବାଡ଼େଇକି ଟର୍ଚର କରିଛନ୍ତି, ଟର୍ଚର କରି ତାକୁ କ'ଣ ପାଇଁ ମାନେ ସେ କେମିତି ମଲା ଆଜି ବି ତାର କିଛି ଇଏ ନାହିଁ। ଯଦି ନ କରନ୍ତି ପାରାଦ୍ୱୀପ ରାଜରାସ୍ତାରେ ନିଆଁ ଜଳିବ। ମୁଁ ମୋ ତରଫରୁ 100% ମୁଁ ସେ ମାନେ ଯେଉଁ ବାପା ଅଛି, ଗରିବ ବାପା ଅଛି, ତା ପୁଅ ଯେଉଁ ହୃଷିକେଶ ମଣ୍ଡଳ ତାର ଗୋଟିଏ ବୋଲି ପୁଅ ଯାଇଛି, ତା ପାଇଁ ମୁଁ ମାନେ ଆମର ଆମ ମୋ ତରଫରୁ ପୁରା ମାଇଣ୍ଡ ସେଟ୍ ଆମେ ତା ସହିତ ପୁରା ଶେଷ ପର୍ଯ୍ୟନ୍ତ ରହିବୁ।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦୀପ ନଗର କଂଗ୍ରେସ।
ଆଜି ଥାନା ଘେରାଉ କରିବାର କ'ଣ ଉଦ୍ଦେଶ୍ୟ ଥିଲା?
ଥାନା ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ସୁକେଶ ମଣ୍ଡଳ ଯିଏକି ପାରାଦୀପ ଥାନାର PCR driver ଭାବେ କାମ କରୁଥିଲେ କିଛି ଦିନ ପାଇଁ, ତାଙ୍କର ଯେଉଁ 4 ମାସ ତଳେ ନିଖୋଜ ଏବଂ ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡର ଏପର୍ଯ୍ୟନ୍ତ ପାରାଦୀପ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ସେଇ ତାରି ବିରୁଦ୍ଧରେ ଆଜି ଆମେ ଥାନା ଘେରାଉ କରିବା ପାଇଁ ଆସିଥିଲୁ।
ଏ ଭିତରେ କ'ଣ ବର୍ତ୍ତମାନ କ'ଣ ବାହାରିଲା ତାର?
ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ତାଙ୍କ ବାପା ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ପ୍ରଥମ ଯେଉଁ ଏଫଆଇଆର୍ ଦେଇଛନ୍ତି ପୁଅର ନିଖୋଜ ଅଗଷ୍ଟ 20ରେ, ଅଗଷ୍ଟ 20ରେ ନିଖୋଜ ଦେଇଛନ୍ତି। ଅଗଷ୍ଟ 31ରେ ତାଙ୍କ ଶବ ମିଳୁଛି ଗଳିତ ଅବସ୍ଥାରେ ଏକ ପରିତ୍ୟକ୍ତ ଜାଗାରେ, ଯେଉଁଠି ପାଖାପାଖି ଆପଣଙ୍କର ଯେଉଁ ଚେନ୍ନାଇ ରାଧାର ଯେଉଁ ମ୍ୟାନେଜର ହୃଷିକେଶ ମଣ୍ଡଳ ଯେଉଁ ରହୁଛି, ତାର ପାଖାପାଖି ସେ ଶବ ମିଳୁଛି। ହୃଷିକେଶ ମଣ୍ଡଳ ନାଁରେ ଏଫଆଇଆର୍ ଦିଆଯାଇଛି, ମିନତୀ ପରମାଣିକ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଡାକି ଜେରା କରିବା, ଏଥିରେ ସେମାନଙ୍କର କ'ଣ ସମ୍ପୃକ୍ତି ଅଛି ସେ କଥାକୁ ଆଲୋଚନା ସମାଲୋଚନାକୁ ଆଣିବା ପାଇଁ ପୋଲିସ କୌଣସି ପ୍ରକାର ତତ୍ପରତା ଦେଖାଉନାହିଁ। କିନ୍ତୁ ତା ପ୍ରତିବଦଳରେ ତତ୍କାଳୀନ ଆଇଆଇସି ଏବଂ ଏକ ସରକାରୀ ଦଳ ସହିତ ସମ୍ପର୍କ ଥିବା ଏକ ଶ୍ରମିକ ସଂଗଠନର ନେତା ପ୍ଲସ୍ ଏକ ରାଜନୈତିକ ଦଳର ପୂର୍ବତନ କାଉନସିଲର, ସେଇ ଅଞ୍ଚଳର ସେଇ ୱାର୍ଡ଼ର ଜଣେ ପୂର୍ବତନ କାଉନସିଲର, ତାଙ୍କ ପୁଅକୁ ଏବଂ ଏମାନେ ମଧ୍ୟ କିଛି କିଛି ପିଲାଙ୍କୁ, ପାଖାପାଖି 30 ଜଣ ପିଲାଙ୍କୁ ସେଇ ଚେନ୍ନାଇ ରାଧାରେ ଚାକିରି ଦିଆଯାଇଛି। ଏଇ କେସ୍ର ପ୍ରତିବଦଳରେ ସେମାନେ ଲାଭ ନେଇଛନ୍ତି। ତେଣୁ ଆମକୁ ସିଧା ସିଧା ଦେଖାଯାଉଛି ଯେ ଚେନ୍ନାଇ ରାଧାର ଯେଉଁ ମ୍ୟାନେଜର ହୃଷିକେଶ ମଣ୍ଡଳର ଏଥିରେ ସିଧାସଳଖ ସମ୍ପୃକ୍ତି ଅଛି। ନହେଲେ ସେ କ'ଣ ପାଇଁ ଏମାନଙ୍କୁ ଚାକିରି ଦେଉଛି? ତାକୁ ଏ ତାଙ୍କ ନିଜ ଦୋଷକୁ ଲୁଚେଇବାକୁ ସେ ଏମାନଙ୍କୁ ଇନଡାଇରେକ୍ଟଲି ବେନିଫିଟ୍ ଦେଉଛି।
ତେଣୁ ଏଥିନେଇ ଆଜି କ'ଣ ରହିଲା ନିର୍ଦ୍ଦେଶ, କ'ଣ ଶେଷରେ ବାହାରିଲା?
ଏଏସ୍ପି ଏବେ ନୂଆ ଜଏନ୍ କରିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଇଆଇସି ନାହାନ୍ତି, ପରଦିନ ଆଇଆଇସି ଆସିବେ। ଆମର ଏକ ସେ ବସ୍ତି କମିଟି ଏବଂ ଆମେ କିଛି ଜଣ ଆସି ସେମାନଙ୍କୁ ଦେଖା କରିବୁ। ଦେଖା କରି ଆମେ ଯେଉଁ ଦାବି ସବୁ ରଖିଲୁ ଯେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ହୃଷିକେଶ ମଣ୍ଡଳ, ସେ ପରମାଣିକ, ତାଙ୍କ ସ୍ୱାମୀ, ତାଙ୍କ ଭାଇ, ସେମାନଙ୍କୁ ଜେରା କରାଯାଉ, ସେମାନଙ୍କର କ'ଣ ସମ୍ପୃକ୍ତି ଅଛି ସେହା ଲୋକଲୋଚନକୁ ଅଣାଯାଉ। ଯଦି ସେଥିରେ ସେମାନଙ୍କ ସମ୍ପୃକ୍ତି ଅଛି ତାହେଲେ ଇମିଡ଼ିଏଟ୍ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଯଦି ନ ନିଆଯିବ ତାହେଲେ ଆମ ତରଫରୁ ପୁଣି ଥରେ ଥାନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ, ଦରକାର ହେଲେ ରାଜରାସ୍ତା ଜାମ୍ କରାଯିବ ଏବଂ ରାଜରାସ୍ତାରେ ନିଆଁ ଜଳିବ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।